ଜୟ ଜଗନ୍ନାଥ। 2024 ମସିହା ଜୁଲାଇ ମାସ 27 ତାରିଖ ଶନିବାର, ଶ୍ରାବଣ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି। ସପ୍ତମୀ ତିଥି ରହୁଛି ରାତ୍ର 9ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ରେବତୀ ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 24 ମିନିଟ୍ 21 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 21 ମିନିଟ୍ 45 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ବାୟବ୍ୟ କୋଣରେ ରାତ୍ରି 9ଟା ବାଜି 33 ମିନିଟ୍ ପରେ ଐଶାନ୍ୟ କୋଣରେ। ଶନିବାର ଅଗନ୍ତବ୍ୟ ତିଥି ଓ ବିଷ୍ଟିକରଣ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 1ଟା ବାଜି 50 ମିନିଟ୍ ପରେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 1ଟା ବାଜି 50 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ଧନୁରାଶିର ଏବଂ 1ଟା ବାଜି 50 ମିନିଟ୍ ପରେ ମେଷ ରାଶିର ରହିଛି ଘାତଚନ୍ଦ୍ର। ନିଷିଦ୍ଧ ଖାଦ୍ୟରେ ରହିଛି ତାଳ। ସପ୍ତମୀ ତିଥିରେ ତାଳ ଭକ୍ଷଣ ନିଷେଧ ଅଟେ ଓ ଅଷ୍ଟମୀ ତିଥିରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ ଅଟେ। ଏଣୁ ରାତ୍ରି 9ଟା ବାଜି 33 ମିନିଟ୍ ପରେ ନଡ଼ିଆ ଭକ୍ଷଣ ନିଷେଧ ଅଟେ। ବର୍ତ୍ତମାନ ଦେଖିବା ଆଜିର ଅମୃତ ବେଳା, ଶୁଭ ବେଳା। ଆଜିର ଶୁଭ ଅମୃତ ବେଳା ରହିଛି ଦିନ 9ଟା ବାଜି 26 ମିନିଟ୍ରୁ 12ଟା ବାଜି 38 ମିନିଟ୍ ମଧ୍ୟେ, ରାତ୍ରି 8ଟା ବାଜି 44 ମିନିଟ୍ରୁ 11ଟା ବାଜି 8 ମିନିଟ୍ ମଧ୍ୟେ, 12ଟା ବାଜି 44 ମିନିଟ୍ରୁ 2ଟା ବାଜି 20 ମିନିଟ୍ ମଧ୍ୟେ, 3ଟା ବାଜି 8 ମିନିଟ୍ରୁ 4ଟା ବାଜି 44 ମିନିଟ୍ ମଧ୍ୟେ। ଅଶୁଭ ବେଳା ରହିଛି କାଳବେଳା ପ୍ରାତଃ 5ଟା ବାଜି 24 ମିନିଟ୍ରୁ 7ଟା ବାଜି 2 ମିନିଟ୍ ମଧ୍ୟେ, ଦିନ 4ଟା ବାଜି 44 ମିନିଟ୍ରୁ 6ଟା ବାଜି 22 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 1ଟା ବାଜି 30 ମିନିଟ୍ରୁ 3ଟା ବାଜି 7 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ସୂର୍ଯ୍ୟାସ୍ତ 6ଟା ବାଜି 22 ମିନିଟ୍ରୁ 7ଟା ବାଜି 44 ମିନିଟ୍ ମଧ୍ୟେ, ରାତ୍ରି 4ଟା ବାଜି 2 ମିନିଟ୍ରୁ 5ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଅମୃତବେଳା, ମାହେନ୍ଦ୍ର ବେଳା, କାଳବେଳା, ବାରବେଳା ଓ କାଳରାତ୍ରି। ଯେକୌଣସି ଶୁଭ କାମ କିମ୍ବା ଯାତ୍ରା କିମ୍ବା ଯେକୌଣସି ଇମ୍ପୋର୍ଟାଣ୍ଟ କାମ କରିବାକୁ ଯାଉଛନ୍ତି, ତେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ତ୍ୟାଗ କରି ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ କାର୍ଯ୍ୟଟି ଆରମ୍ଭ କରିବେ, ଯଦ୍ୱାରା କି ତାହା ସୁରୁଖୁରୁରେ ବିନା ବାଧା ବିଘ୍ନରେ ସମ୍ପାଦିତ ହେବ। ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ଦ୍ରବ୍ୟକ୍ରୟ, ବୃଷ ରାଶି ସୁଖ ସମ୍ମାନ, ମିଥୁନ ରାଶି କର୍ତ୍ତବ୍ୟନିଷ୍ଠା, କର୍କଟ ରାଶି ଦୁଃଖ ଶୋକ, ସିଂହ ରାଶି ଅଶାନ୍ତି, କନ୍ୟା ରାଶି ସହଯୋଗ, ତୁଳା ରାଶି ଦ୍ରବ୍ୟ ନଷ୍ଟ, ବିଛା ରାଶି ନୀରବ ଚିନ୍ତା, ଧନୁ ରାଶି ଶତ୍ରୁବୃଦ୍ଧି, ମକର ରାଶି ଉପାୟ ଚିନ୍ତା, କୁମ୍ଭ ରାଶି ଆଶାବାଦୀ, ମୀନ ରାଶି ଦୁର୍ବଳତା। ତେବେ ଇଏ ଥିଲା ଆଜିର ରାଶିଫଳ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମ ହିନ୍ଦୁ ଧର୍ମ ଓ ସଂସ୍କୃତିର ବିଶେଷ ପୌରାଣିକ ତଥ୍ୟ ଓ ପୂଜା ପାଠ ଧର୍ମ ବିଷୟରେ ବିଶେଷ ତଥ୍ୟ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।